ନା କହିଲେ?
ମୁଁ ଆଜ୍ଞା ଦୁର୍ଗା, ମୋ ଘର ହେଉଛି ଦଶପଲ୍ଲା। ମୋ ପୁଅ ଏଠିକି ତୁଳସୀ ଧରିକି 4 ବର୍ଷ ହେଲା ଏକାଦଶୀରେ ଆସୁଛି। ଆଉ ମୁଁ ଏଇ ହାତରେ ଭାଗ୍ୟ କରିଛି ଯେ ମୁଁ ଏଇ ହାତରେ ତୁଳସୀ ଆଉ ଦୁବ ଠାକୁର ପାଇଁ ପଠେଇ ପାରୁଛି। ମୋର ଅଣ୍ଟା ପାଇଁ ଏମ୍ସ କହିଥିଲା ଅପରେସନ୍, କିନ୍ତୁ ଅପରେସନ୍ ଦରକାର ନାହିଁ। ମୁଁ ଏଇଠି ଆୟୁର୍ବେଦ କଲେଜରେ ଆଡ଼ମିସନ୍, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି, ଚାଲିପାରୁଛି। ବହୁତ ବଡ଼ ଅନୁଭୂତି ଆଜ୍ଞା ମୋ ଜୀବନରେ ମୁଁ ବହୁତ ପାଇଛି, ଠାକୁରଙ୍କୁ ବି ଅନୁଭୂତି କରିଛି। ବହୁତ ବଡ଼ କଥା। ଆଉ ନମିତା ମ୍ୟାମଙ୍କର ମାନେ ଏଇ ଯେଉଁ ପ୍ରୟାସରେ ପୁରୀକି ସେ ସମସ୍ତଙ୍କ ଘରେ ଘରେ ପହଞ୍ଚେଇ ଦେଇଛନ୍ତି। ଆମକୁ ଆଉ ପୁରୀ ଦୂର ଲାଗୁନି କି ପୁରୀ ଆସିପାରିବୁନି ବୋଲି ହେବନି। ପ୍ରତ୍ୟେକ ଦିନ ଆପଣମାନଙ୍କର ଯେଉଁ ଅଛି ପ୍ରୟାସ, ସବୁଦିନ ସକାଳ, ସନ୍ଧ୍ୟା, ରାତି ଆଉ ମହାଦୀପର ପତାକା ଲାଗିର ଏଠି ଦୀପର ଯେଉଁ ଆଳତି ହେଉଛି, ସବୁ ଜିନିଷ ଆମେ ଦେଖିପାରୁଛୁ ଘରେ ବସିକିରି। ଏଇସବୁ ଜିନିଷ ଗୁଡ଼ାକ ମଣିଷ ମନରେ ପାଉନଥିଲା। ପୁରୀ ମାନେ ଆମେ ବହୁତ ବହୁତ ବଡ଼, କିନ୍ତୁ ସକାଳ ପାଇଲେ ଟିଭି ଖୋଲିଲେ ପୁରୀ ଆମ ଘରେ। ଏଇ ହେଉଛି ନମିତା ବାବାଙ୍କର ବହୁତ ବଡ଼ କଥା ସମସ୍ତଙ୍କ ପାଇଁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଏଇ ମଧ୍ୟରେ ଟିକେ କହିବି ଆଜ୍ଞା, ୟୁଟ୍ୟୁବରେ ଯେଉଁ 365ରେ ଅଛନ୍ତି ଆମର ସବୁ ରବିନାରାୟଣ ପରିଜା ଆଜ୍ଞା ଆଉ ମିଶ୍ର ଆଜ୍ଞା ମହୋଦୟ ଚାଲିଗଲେଣି, ଆଉ ସବୁ ଯେତେ ସବୁ ଅଛନ୍ତି, ମୋର ଗୋଟେ ଇଏ ଠାକୁରଙ୍କ ତ ଅନୁଭୂତି, ଦେହ ପା ଖରାପ ହେବା ସକାଳୁ ସନ୍ଧ୍ୟା ଯାଏ ଆମେ ପାଉଛୁ, କିନ୍ତୁ ସେମାନଙ୍କର ମୁଁ ଗୋଟେ ଫୋନ୍ ନମ୍ବର ପାଇବାକୁ ପାଇନଥିଲି।
ଆରେ ମା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଜୀବନ କାଳ ଭିତରେ ଆପଣ ନିଜସ୍ୱ ନିଜର ଅନୁଭୂତି କ'ଣ ଅଛି, ନିଜ ଅନୁଭବ କଥା କୁହନ୍ତୁ। ଆଉ ଲାଟେଷ୍ଟ ପ୍ରଡ଼କ୍ଟ ବିକନ୍ତୁନି, ଓଲ୍ଡ is gold, ବୁଝିଲେ କି? ଆଉ ଲାଟେଷ୍ଟ ପ୍ରଡ଼କ୍ଟ ଯେତେ ଆସୁଛି, ଆଗେ ସବୁ ନଥିଲା ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଇ, ଏବେ ତଳେ ବଡ଼ ବଡ଼ ଲେଖିଦେଉଛନ୍ତି ଅମୁକ କଥାରେ ଅମୁକ ଫ୍ରି, ତଳେ ଲେଖିଦେଉଛନ୍ତି ଛୋଟିଆ ଛୋଟିଆ ଅକ୍ଷରରେ ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଇ। ସେ ଟର୍ମରେ ବହୁତ ଆପଣ ନିଜସ୍ୱ ଅନୁଭବର କଥା, ଯାହା ଏମିତି ମହାପ୍ରଭୁଙ୍କର ଅନୁଭୂତି ଯାହା ପାଇଛନ୍ତି, ଅଭୁଲା ଅନୁଭୂତି ଯାହା ଭୁଲି ହେବନି, ଯେଉଁଟାକୁ ଜନସମାଜକୁ ଆପ୍ୟାୟିତ କରିବ।
ଆଜ୍ଞା, ଆଜିର ମୋର ବଡ଼ ଅନୁଭୂତି, ମୁଁ ଠାକୁରଙ୍କୁ ଭଲରେ ଦର୍ଶନ କଲି। ଆଜି ବି ଏତେ କହିବି ବୋଲି ମୋର ଅନୁଭୂତି ଥିଲା, ମୁଁ ଆପଣଙ୍କୁ ଦର୍ଶନ କରି ଅନୁଭୂତି କହିପାରୁଛି। ଆଉ ମୁଁ ଯାହା ପାଇଥିଲି 89 ମସିହାରେ, ମୁଁ ତାକୁ ହଜେଇ ଦେଇଥିଲି 92 ମସିହାରେ, ଆଉ ଥରେ ମୁଁ ପୁଣି ଫେରି ପାଇଥିଲି। ସେଇ ଜିନିଷକୁ ମୋର ଠାକୁର ଦେଇଛନ୍ତି, ସେଇ ମୋର ଅନୁଭୂତି। ମୋ ପିଲାମାନେ ସବୁ ଭଲରେ ଅଛନ୍ତି। ଆଉ ମୁଁ ଏମିତି ଠାକୁରଙ୍କ ପାଇଁ ଫୁଲ ତୁଳସୀ ଦୁବ ଦେଇ ପଠାଉଥିବି, ସେତିକି ପ୍ରଭୁଙ୍କର ଆଶୀର୍ବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ପ୍ରାର୍ଥନା ଚ୍ୟାନେଲର ଆଉ ଏଇ ଯେଉଁ ଜୟ ଜଗନ୍ନାଥର ପରା ଅନୁଭୂତି ସବୁଦିନ, ସବୁ ମଙ୍ଗଳବାର ସବାରେ ଆଉ ରାତିରେ ଦେଖାହେଉଛି ଯେଉଁ ଆମର ମହାଦୀପ, ଆମେ ଘରେ ଥାଇକି ଦେଖିପାରୁଛୁ ସେଇ ଜିନିଷଟା। ଏକାଦଶୀ ମୁଁ ସବୁ ଏକାଦଶୀ କରୁଛି। ପୁଅ ତୁଳସୀ ଧରିକି ଆସିଲା ଦିନ 4 ବର୍ଷ ହେଲା ସବୁ ଏକାଦଶୀରେ ଠାକୁରଙ୍କ ଦର୍ଶନ କରୁଛି। ଠାକୁରଙ୍କ ପାଖକୁ ଫୁଲ ଦୁବ ତୁଳସୀ କାଲିଠୁ ତୋଳିକି ପଠେଇ ପାରୁଛି, ସେଇ ଜିନିଷଟା କରିପାରୁଛି। ଏସବୁ ଆମେ କରିପାରୁନଥିଲୁ, ଏଇସବୁ କରିପାରୁଛୁ, ସେଇ ହେଉଛି ପ୍ରଭୁଙ୍କର ବଳ। ଆଉ ଅଣ୍ଟା ମୋର ଭଲ ଥିବା ଯୋଗୁଁ ମୁଁ ଚାଲିକି ଆସିପାରୁଛି, ଠାକୁରଙ୍କ ଦର୍ଶନ କରିପାରୁଛି। ଏଇ ଅଛି ଆଜ୍ଞା, ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍, ମୁଁ ଉଠି, ହଁ, 5 ବର୍ଷ ହେଲାଣି ସେ ଭାଙ୍ଗିଗଲା। ଏମ୍ସ ମୋତେ କହିଥିଲା ଅପରେସନ୍। ମୁଁ ଆସିବା ପ୍ରଥମ ବର୍ଷ 4 ବର୍ଷ ତଳେ ପାହାଚ ଉଠି ପାରୁନଥିଲି। କାଳିଆକୁ କହିଲି, କାଳିଆ ତୁ ମୋତେ ଉଠେଇ ପାରିବୁ ନା ନାଇଁ? ମୁଁ ତ ମନ୍ଦିରକୁ କ'ଣ ଏମିତି ଆସିବିନି, ପଡ଼ି ରହିବି ତୋ ସିଂହଦ୍ୱାରରେ। ଆଜି ଆଜ୍ଞା ଭଲରେ ଆସିକି ଚାଲିପାରୁଛି, ଦେଖା।
4 ବର୍ଷ ତଳେ ଆପଣ ପାହାଚ ଉଠି ପାରୁନଥିଲେ,
ଏବେ ସବୁ କରିପାରୁଛି। ତା ପାଖକୁ ଦୁବ ତୁଳସୀ ପଠଉଛି, ଫୁଲମାଳ।
ଦୁବ ତୁଳସୀ ଆପଣ ଦଉଛନ୍ତି ଯେ କହିଲେଣି 18 ଥର, କିନ୍ତୁ ଦେଇକି ଯିଏ କହନ୍ତି ସେ ମାନେ ଏଇଟା ଠିକ୍, ମୋତେ କାହିଁ ଠିକ୍ ଲାଗୁ ନାହିଁ। ଠିକ୍ ଅଛି, ଭଲ କଥାଟିଏ। ମୋତେ ଗୋଟେ କଥା କୁହନ୍ତୁ, ଦୁବ ତୁଳସୀ 4 ବର୍ଷ ହେଲା ପଠେଇଲେ, 4 ବର୍ଷ ହେଲାଣି ଆପଣଙ୍କର ଅଣ୍ଟା ସ୍ପାଇନାଲ୍ କର୍ଡ଼ ଏମିତି ପ୍ରୋବ୍ଲେମ୍ ହେଲା ଯେଉଁଟାକି ଆପଣ ଚାଲି ବି ପାରୁନଥିଲେ।
ଆଜ୍ଞା, ଚାଲି ପାରୁନଥିଲି, ସେଇଟା ଭଲ ହେଲା ମୋର, ଚାଲୁଛି ଆସୁଛି ଠାକୁରଙ୍କୁ ଡାକିକି।
ଠାକୁରଙ୍କୁ ଡାକି। ତାହେଲେ ଇଏ କ'ଣ ଅନୁଭୂତି ନୁହେଁ? ଯଦି ମୁଁ ଚାଲି ପାରୁନଥିଲି, ଆଜି ଠିଆ ହେଇକି ଅନୁଭୂତି କହୁଛି, ମହାପ୍ରଭୁଙ୍କୁ ଦର୍ଶନ କରୁଛି, ତାଙ୍କ ସେବା ପାଇଁ ଦୁବ ଟିକେ କି ତୁଳସୀ ଟିକେ ଯତ୍କିଞ୍ଚିତ ଯତ୍ପର ନାସ୍ତି ମୁଁ ଚେଷ୍ଟା କରିକି, ମୋତେ କିଛି ନ ହଉ, ମୁଁ ଦଉଛି ଦଉଛି ବୋଲି କହୁନି, କିନ୍ତୁ ମୁଁ ମୋ କଥାଟା ଶୁଣି ସାରନ୍ତୁ ଆଗ। ମୁଁ ଦଉଛି ଦଉଛି ବୋଲି କହୁନି, କିନ୍ତୁ ଯତ୍ପର ନାସ୍ତି ତାଙ୍କ ସେବାରେ ମୋ ମନ ରହୁଛି ବୋଲି ମୋତେ ଖୁସି ଲାଗୁଛି। ଏଇଟା ହେଉଛି ଗୋଟେ କଥା। ମୁଁ ଏଇଥିପାଇଁ ତାଙ୍କୁ ପଚାରିଥିଲି। ମଝିରେ ମଝିରେ ଆମେ ବି ଟିକେ ଓଲଟ ପାଲଟ ରିଜିଡ଼ି କରି ଟିକେ ପ୍ରଶ୍ନ ନହେଲେ ପୁଣି କଥା ଆସିବ କେମିତି, ଏକଥା ନିଶ୍ଚିତ। ତେବେ ଆପଣ ଯେଉଁ କହିଲେ ଦେହ ମୁଣ୍ଡ ଖରାପରେ ଅନୁଭୂତି, କିନ୍ତୁ ଭଲ କଥାଟିଏ, ଆପଣଙ୍କୁ ସେ ଚଲେଇବା ସକ୍ଷମ ଦେଲେ ବୋଲି ଆପଣ ଆଜି ଏକଥା କହୁଛନ୍ତି ବା ଏ କାମ କରିପାରୁଛନ୍ତି। ତାହେଲେ ଇଏ ତ ସବୁ ଏଇ କ'ଣ ଅନୁଭୂତି ନୁହେଁ? ଏଇଟା ଗୋଟେ ବଡ଼ ଅନୁଭୂତି। କାରଣ ସବୁଠୁ ମୂଳ ଜିନିଷ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ରୂପକ ସମ୍ପଦକୁ ମହାପ୍ରଭୁ ଠିକ୍ କରନ୍ତି। ହଁ, ଡକ୍ଟର ଅଛନ୍ତି, ଡକ୍ଟର ତାହେଲେ ତ ସମସ୍ତେ ଯଦି ଭଲ କରିଦିଅନ୍ତେ ଡକ୍ଟର ବି ବେମାର ପଡ଼ନ୍ତିନି, ଡକ୍ଟର ବି ତ ବେମାର ପଡ଼ୁଛନ୍ତି ନା। ଇଏ ମହାପ୍ରଭୁଙ୍କର ମୂଳ ଗୋଟେ ଗୋଟେ ମାଧ୍ୟମ, କେଉଁ ମାଧ୍ୟମରେ ଭଲ କରନ୍ତି। ଯାଉ, ଆପଣ ଏମିତି ଆସୁଥାନ୍ତୁ, ଫୁଲ ତୁଳସୀ ସେବା ଆପଣଙ୍କର ସେମିତି ରହୁ। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆମର ଜଗନ୍ନାଥ ସବୁଠି ଅଛନ୍ତି, ସବୁବେଳେ ଅଛନ୍ତି, ସବୁ ସମୟରେ ବି ଅଛନ୍ତି। ଆପଣ ଯେତେ ଅସୁବିଧା ସୁବିଧା ହଉ ତାଙ୍କୁ ଏଇଟା କୁହନ୍ତୁ, ସେଇ ହିଁ ଆମକୁ ରକ୍ଷା କରେ। ସେଇ ଆମର ବାପା ମା ଆଉ ସାଙ୍ଗସାଥି ଭାଇ ବନ୍ଧୁ କୁଟୁମ୍ବ, ଆମର ଆଉ କାହାର ଦରକାର ନାହିଁ। ସେଇ ଆମର ଥିଲା, ଆମର ସବୁ ଅଛି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ସକାଳୁ ମୁଁ ତ ଉଠି ପଡ଼େ 5ଟାରୁ। ଆମର ମଙ୍ଗଳା ମାନେ ଦ୍ୱାର ଖୋଲା ଠାରୁ ଯେ ମୋର ସବୁ ସମୟ, ମୁଁ ଅନ୍ୟ ସିରିଏଲ୍ ଫିରିଏଲ୍ କିଛି ବି ଦେଖେନି। ମୋର ସବୁବେଳେ ସେଇ ସମୟ ଲାଗିଥାଏ ମମିତା ମାମାଙ୍କର ଭଜନ, ତା ସାଙ୍ଗରେ ଯେତେ ଯାହା ବି ପତିତ ପାବନଙ୍କ ଦର୍ଶନ ସବୁ ମୋର ଲାଗିଥାଏ। ମୁଁ ମୋର କାମ କରେ ଆଉ ମୁଁ ଏସବୁ ଶୁଣିବି, ମୋ କାମରେ କାମ କରୁଥାଏ ଅଥଚ ମୋ କାନରେ ଏସବୁ ପଡ଼ୁଥାଏ। ମୁଁ ସବୁବେଳେ ଦେଖେ ଆଉ ଚେଷ୍ଟା କରେ। ଦେଖ, ଘରେ ବି ସମସ୍ତେ ବି, ମୋ ଶାଶୁ ଶ୍ୱଶୁର ନାହାନ୍ତି, ମୁଁ ତ ଘରେ ବର୍ତ୍ତମାନ ଶାଶୁ, ତେଣୁ ମୋର ସେଇ ସମୟ ସେଇଥିରେ ଲାଗିଯାଏ ଆଜ୍ଞା।
ବଢ଼ିଆ କଥାଟିଏ। ମୁଁ ବର୍ତ୍ତମାନ ଘରର ଶାଶୁ, ବୋହୂ ଥିଲି ଶାଶୁ ହେଲି, ଝିଅ ଥିଲେ ବୋହୂ ହେବ, ବୋହୂ ଥିଲେ ଶାଶୁ ହେବ। ବଢ଼ିଆ କଥା। ତିନିଟି ଅବସ୍ଥା ଗୋଟେ ନାରୀର ବା ଗୋଟେ ଝିଅର, କେମିତି ଝିଅ, ତାପରେ ବୋହୂ, ତାପରେ ଶାଶୁ। ବାସ୍, ବଢ଼ିଆ କଥାଟିଏ। ହଉ ତେବେ ଏମିତି ମହାପ୍ରଭୁଙ୍କ ପ୍ରତି ଭକ୍ତିଭାବ ଆପଣଙ୍କର ଥାଉ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।